ବନ୍ଧୁଗଣ, ଆଜିର ସେସନ୍କୁ କଣ୍ଡକ୍ଟ କଲାବେଳେ ମୁଁ ବହୁତ ମାନେ ନିଜକୁ ଗର୍ବ ଅନୁଭବ କରୁଛି। ଆଉ ମୋତେ ଏଇ ସେସନ୍କୁ କଣ୍ଡକ୍ଟ କରିବା ପାଇଁ ବା ଆପଣମାନଙ୍କୁ ଏମିତିକା ଜିନିଷ ଦେଖାଇବା ପାଇଁ ମୋତେ ବହୁତ ଜ୍ୟାଦା ମାନେ କ୍ୟୁରିଓସିଟି ଫିଲ୍ ହେଉଛି। ତା'ର କାରଣ କ'ଣ? ଗୋଟେ କ୍ୟାଣ୍ଡିଡେଟ୍ ଆପଣମାନେ ଏଇଠି ଦେଖିପାରୁଥିବେ, ଇଏ ମୋର ହିଁ କ୍ୟାଣ୍ଡିଡେଟ୍। ସେ କ'ଣ କହୁଛନ୍ତି ଦେଖନ୍ତୁ, ସାର୍ ଫାଇନାଲି ହୋମଗାର୍ଡ ହେଇଗଲା। ଆଉ ଯଦି ଆପଣମାନଙ୍କୁ ଗୋଟେ ମେସେଜ୍ ଦେଖେଇବି, ଏଠି କ'ଣ କହୁଛନ୍ତି ଦେଖନ୍ତୁ, thanks sir, ମୋର ନୟାଗଡ଼ର ଫତେଗଡ଼ ପୋଲିସ ଷ୍ଟେସନରେ ହୋମଗାର୍ଡ ହେଇଗଲା। ଆଉ ଆପଣମାନେ ଯଦି ଏମିତିଆ ଦେଖିବେ, 50ରୁ 60 ମେସେଜ୍ ମୋତେ ପିଲାମାନେ କରିଛନ୍ତି। ଠିକ୍ ଅଛି, କେବଳ ନୟାଗଡ଼ ପୋଲିସ ଷ୍ଟେସନ। ଦେଖନ୍ତୁ ସେ କ'ଣ କହୁଛି, ଆଜ୍ ପର୍ ଆପଣମାନଙ୍କର ରିକମେଣ୍ଡେସନ୍ କମିଟି ନୟାଗଡ଼ ଜିଲ୍ଲାରେ ଯେଉଁ ହୋମଗାର୍ଡ ତାଙ୍କର ଲିଷ୍ଟ ଆସିଛି, ଆପଣମାନଙ୍କର ଟୋଟାଲ୍ ଲିଷ୍ଟ ପଳେଇ ଆସିଛି, ତାଙ୍କର ଫାଇନାଲ୍ ସିଲେକ୍ସନ୍ର ଲିଷ୍ଟ। ଓକେ, ଏହି ପରିପ୍ରେକ୍ଷୀରେ ମୁଁ ଆପଣମାନଙ୍କୁ କିଛି କଥା କହିବା ପାଇଁ ଚାହୁଁଛି, ଯେଉଁଟାକି ଆପଣମାନଙ୍କର ଜୀବନକୁ ନିଶ୍ଚିତ ଭାବରେ ସଫଳ କରିଦେବ, ରାଇଟ୍? ଆଉ ଯଦି ଆପଣମାନେ ଜଣେ ଗଭର୍ଣ୍ଣମେଣ୍ଟ ଜବ୍ ଆସ୍ପିରାଣ୍ଟ ହେଇଥାନ୍ତି, ଏହି ସେସନ୍ଟା ଆପଣମାନଙ୍କ ପାଇଁ ବହୁତ ଜ୍ୟାଦା ଗୁରୁତ୍ୱପୂର୍ଣ୍ଣ ରହିବ। ଦୟାକରି ଆପଣମାନେ ଗୋଟେ ଲାଇକ୍ ତ ନିଶ୍ଚିତ ଭାବରେ କରିବେ, ଏଗେନ୍ ମୋର ମୋଟିଭେସନ୍ ପାଇଁ। ଓକେ, ଯେଉଁ ପିଲାମାନେ ମୋତେ ଏଇଠି ଶ୍ରେୟ ଦେଇଛନ୍ତି, ଆପଣମାନଙ୍କୁ ଆପଣମାନଙ୍କର ସଫଳତା ପାଇଁ ବହୁତ ବହୁତ ବଧାଇ, ବହୁତ ବହୁତ ଶୁଭେଚ୍ଛା। କାହିଁକିନା ଏଇଟା କେବଳ ଆପଣମାନଙ୍କର ହିଁ ଜୟ ଆପଣମାନେ କହିପାରିବେ। କାହିଁକିନା ଦେଖନ୍ତୁ, ଆପଣମାନେ ବହୁତ ଜ୍ୟାଦା ମେହନତ କରିଛନ୍ତି। ଓକେ, ଆପଣମାନଙ୍କ ମେହନତର ଫଳ ହିଁ ଆପଣମାନେ ପାଇଛନ୍ତି। ଟିକେ ଆପଣମାନେ ଭିଉଅର୍ସ ଟିକେ ଲକ୍ଷ୍ୟ କରନ୍ତୁ, ରାତି 3:53 ବେଳେ, 3:53 ଦେଖିପାରୁଥିବେ, ଏ ବାବୁ ଜଣକ ମୋତେ ପଠାଇଛନ୍ତି ମେସେଜ୍ କି ସାର୍ ମୋର ହୋମଗାର୍ଡ ହେଇଗଲା ବୋଲିକି। ଠିକ୍ ଅଛି, ତ ଏତେ ଖୁସିରେ ପଠାଇଛନ୍ତି ଆପଣ, ମୁଁ ବହୁତ ଧନ୍ୟ ମନେ କରୁଛି ନିଜକୁ। ଆଉ ନିଶ୍ଚିତ ଭାବରେ ଆପଣମାନେ କହିପାରିବେ କି ଏଇଟା ଆଙ୍କର ବହୁତ ବଡ଼ ଆଚିଭମେଣ୍ଟ ଗୋଟେ। ଠିକ୍ ଅଛି, ଆଉ ଯଦି ଆପଣମାନେ କହିବେ କି ସାର୍ ଏମାନେ କେତେ ଟଙ୍କା କରପ୍ସନ୍ କରିଥିଲେ ବା ଏମାନେ କେତେ ଟଙ୍କା ଦେଇଛନ୍ତି, ମୁଁ କହିବି ଏମାନେ ଜିରୋ। ଠିକ୍ ଅଛି, ଜିରୋ ଦେଇଛନ୍ତି। କ'ଣ ନା ଆପଣମାନଙ୍କର କହିପାରିବେ ଚାର୍ଜ। ଠିକ୍ ଅଛି, ଯେଉଁମାନେ ଭାବୁଛନ୍ତି କି ଆମେ ହୋମଗାର୍ଡ ଚାକିରି କରିବା ପାଇଁ ସେଠି ଟଙ୍କା ଦେବା ପାଇଁ ପଡ଼ୁଛି 50,000 ଲକ୍ଷେ, ମୁଁ ମାନୁଛି ଏମିତି କିଛି ହେଇଥିବ, କିନ୍ତୁ ମୁଁ ଆପଣମାନଙ୍କୁ ଆଗରୁ ବି କହିଛି। ଠିକ୍ ଅଛି, ଯଦି ଏମିତି ହେଇଥିବ, ଯେମିତି ଅନ୍ଧାର ଅଛି ସେମିତି ଆଲୋକ ବି ଅଛି, ତ 50% ସିଟ୍ ଆପଣମାନଙ୍କର ହେଇପାରେ କିଛି ବି କରପ୍ସନ୍ ବଗେରା ହେଉଛି, କିନ୍ତୁ 50% ପିଲା ନିଶ୍ଚିତ ଭାବରେ ପାଉଛନ୍ତି। ଠିକ୍ ଅଛି, ସେମାନଙ୍କ ନିଜ ମେହନତ ଫଳରେ ପାଉଛନ୍ତି। ଠିକ୍ ଅଛି, ଆଉ ଜିତା ଜାଗତା ଉଦାହରଣ ହେଉଛି ଆପଣମାନଙ୍କ ସାମ୍ନାରେ। ଏ ମେସେଜ୍ ଆପଣମାନଙ୍କୁ ଶୋ କରିବାର କାରଣ ହେଉଛି ଏଇଆ, ମୁଁ ଚାହିଁଥିଲେ ୟାଙ୍କର କ'ଣ ନେମ୍ ବା ଆପଣମାନେ କହିପାରିବେ କି ୟାଙ୍କର ଟୋଟାଲ୍ ଡିଟେଲ୍ସ ବି ଆପଣଙ୍କ ପାଖରେ ପବ୍ଲିଶ କରିଥାନ୍ତି, କିନ୍ତୁ ପବ୍ଲିଶ ଏଇଥିପାଇଁ କରୁନି କାହିଁକିନା କିଛି ଆପଣମାନେ କହିପାରିବେ ଯଦି ହେଇପାରେ ଆଗକୁ ମୁଁ ଏମାନଙ୍କର ଇଣ୍ଟରଭ୍ୟୁ ପବ୍ଲିଶ କରିଦେବି, ଯଦି ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତି ତ। ଠିକ୍ ଅଛି, ତ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଲଗାତାର ଆପଣମାନେ ପ୍ରୟାସ କରି ଚାଲନ୍ତୁ, ଆପଣମାନେ ବି ନିଶ୍ଚିତ ଭାବରେ ଦିନେ ନା ଦିନେ ନିଶ୍ଚିତ ଭାବରେ ଏମିତିଆ ଲିଷ୍ଟରେ ଆପଣମାନଙ୍କ ନାଁ ଦେଖିବା ପାଇଁ ପାଇବେ ଏବଂ ଆପଣମାନେ ବି ଯେତେ ଖୁସି ହେବେ ୟାର ଆପଣମାନଙ୍କ ଠାରୁ ମୁଁ ବହୁତ ଖୁସି ହେବି ଆପଣମାନଙ୍କର ଗାଇଡ଼ ଭାବରେ। ଠିକ୍ ଅଛି, ବାସ୍ ଖୁସିର ମୁହୂର୍ତ୍ତକୁ ବେଶୀ କିଛି ମୁଁ ଆପଣମାନଙ୍କ ସହିତ ଡିସ୍କସନ୍ କରିବା ପାଇଁ ଚାହୁଁନି। ଆଉ କ'ଣ ବା I mean ମୋ ପାଟିରେ ଭାଷା ହିଁ ନାହିଁ। ମୁଁ ଆଜି ବହୁତ ଖୁସି। ଠିକ୍ ଅଛି, ଏଇ ମେସେଜ୍ ଯେବେଠାରୁ ମୋ ପାଖକୁ ଆସିଲାଣି କି ମୋ ପିଲାମାନଙ୍କର ସିଲେକ୍ସନ୍ ହେଇଯାଇଛି, ଆଠାରୁ ଆଉ ଅଧିକ ଖୁସିର କଥା ମୋର କ'ଣ ଆଉ କ'ଣ ଦରକାର ଅଛି କୁହନ୍ତୁ? ଆପଣମାନଙ୍କ ଟଙ୍କା ପଇସାରେ ମୋର ବିଲକୁଲ ବି ଲୋଭ ନାହିଁ। ବାସ୍ ଆପଣମାନଙ୍କୁ ଯଦି ପଦେ ଅଧେ କଥାରେ ବା ଆପଣମାନଙ୍କୁ ଯଦି କିଛି ପଢ଼େଇଥିବି ମୁଁ, ତ ସେତିକିରେ ମୁଁ ବହୁତ ଖୁସି ୟାର, ବହୁତ ଜ୍ୟାଦା ଖୁସି। ଓକେ, ଆପଣମାନେ ଟିକେ ଅନୁମାନ କରିପାରୁଥିବେ ମୋର ଖୁସିର I mean କେତେ ଥିବ। ଠିକ୍ ଅଛି, ଓକେ, ତ ଆଉ ଯାହାର ବି ଯାହା ଡାଉଟ୍ସ ଥିବ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ କି ସାର୍ ଏଇଆ ପ୍ରୋବ୍ଲେମ୍ ହେଲା ମୋର। ଠିକ୍ ଅଛି, ମୁଁ ଚେଷ୍ଟା କରିବି ଆପଣମାନଙ୍କ ଡାଉଟ୍ କ୍ଲିୟର କରିବା ପାଇଁ। ଆଉ ବାକି ରହିଲା ଯେଉଁମାନେ ବି ଆପଣମାନେ ମୋତେ ବାରମ୍ବାର ମେସେଜ୍ ବଗେରା ବା କଲ୍ ବଗେରା କରିଥିଲେ, ମୁଁ ଆପଣମାନଙ୍କର ରିପ୍ଲାଏ ନ ଦେଇଥିବାରୁ I mean କ୍ଷମା କରିବେ, କାହିଁକିନା ମୁଁ 2 ଦିନ ହେଲାଣି ବହୁତ ଜ୍ୟାଦା ବ୍ୟସ୍ତ ଅଛି। ଠିକ୍ ଅଛି, ଟିକେ ଅଫିସ୍ କାମରେ। ତ ଆପଣମାନଙ୍କୁ ଅନୁରୋଧ କରୁଛି, ଯାହାର ବି ଯାହା ଡାଉଟ୍ ଥିବ ଆପଣମାନେ ଏବେ ବି ଓକେ ମୋତେ ଡାଇରେକ୍ଟ ମେସେଜ୍ କରନ୍ତୁ 7011244637। ଠିକ୍ ଅଛି, 7011244637ରେ ଯଦି ଆପଣମାନେ ହୋମଗାର୍ଡ଼ର କ୍ଲାସେସ୍ ବଗେରା କରିବା ପାଇଁ ଚାହୁଁଛନ୍ତି, ମୁଁ ଆପଣମାନଙ୍କୁ ନିଜେ ଆପଣମାନଙ୍କ କ୍ଲାସ୍ ବଗେରା ନେବି, କିଛି ଟେନସନ୍ ନେବାର ନାହିଁ। ଆଉ କ୍ଲାସ୍ ସେଇମାନଙ୍କର ନେବି ଯାହାର ଆଗକୁ ଏକ୍ଜାମ୍ ଥିବ। ଓକେ, ତ ରହୁଛି, ଧନ୍ୟବାଦ, ଜୟ ହିନ୍ଦ, ଜୟ ଭାରତ।